ବାହାରକୁ ଛାଡ଼ନ୍ତୁ ନାହିଁ।
କିଏ ପଙ୍ଗପାଳ ଆଉ କିଏ ଝୀଂଟିକା, ଚାଷୀଙ୍କ ଭିତରେ ଏହାକୁ ନେଇ ଦ୍ୱନ୍ଦ୍ୱ। ସବୁ ପଙ୍ଗପାଳ ଝୀଂଟିକା ପ୍ରଜାତିର, କିନ୍ତୁ ସବୁ ଝୀଂଟିକା ପଙ୍ଗପାଳ ନୁହନ୍ତି। ପଙ୍ଗପାଳ ଝୀଂଟିକା ଭିତରେ ଦ୍ୱନ୍ଦ୍ୱ ଦୂର ପାଇଁ ଏହି ଭିଡିଓ ଜାରି କରିଛି କୃଷି ବିଭାଗ। ଭଲ କରି ଦେଖନ୍ତୁ ଏ ଭିଡିଓକୁ। ଏହା ହେଉଛି ଝୀଂଟିକା। ଝୀଂଟିକା ଫସଲର ମିତ୍ର। ଏମାନେ ଅଦରକାରୀ କୀଟକୁ ଖାଇଯାଆନ୍ତି, କିନ୍ତୁ ପଙ୍ଗପାଳ ଫସଲର ଶତ୍ରୁ। ଫସଲ ଖାଇ କ୍ଷେତକୁ ନଣ୍ଡା କରିଦିଅନ୍ତି। ପଙ୍ଗପାଳ ପଲ ଏବେ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତରେ ଅଛନ୍ତି। ଜୁନ୍ 15 ଭିତରେ ଓଡ଼ିଶା ଆସିପାରନ୍ତି ବୋଲି ଆଶଙ୍କା କରାଯାଉଛି। ପଙ୍ଗପାଳ ମୁକାବିଲା ପାଇଁ କୃଷି ବିଭାଗ ପ୍ରସ୍ତୁତ ରହିଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ପଙ୍ଗପାଳ ଦମନ ନେଇ କୀଟନାଶକ ସ୍ପ୍ରେ କରାଯିବ। ଅଗ୍ନିଶମ ବିଭାଗ ବଡ଼ ବଡ଼ ସ୍ପ୍ରେୟର ସହ ପ୍ରସ୍ତୁତ ରହିଛି। ପ୍ରତି ଜିଲ୍ଲା ସହ ଭୁବନେଶ୍ୱର କୃଷି ଭବନରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। 9ଟି ଜିଲ୍ଲାକୁ ଅଧିକ ବିପଦ ଥିବାବେଳେ 9ଟି ଜିଲ୍ଲାକୁ ମଧ୍ୟମ ଧରଣର ବିପଦ ରହିଛି। ଉପକୂଳର 12ଟି ଜିଲ୍ଲା ପାଇଁ ସ୍ୱଳ୍ପ ବିପଦ ରହିଥିବା କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କୃଷି ନିର୍ଦ୍ଦେଶକ କହିଛନ୍ତି, ପଙ୍ଗପାଳଙ୍କ ଗତିବିଧି ଉପରେ ନିୟମିତ ମନିଟରିଂ କରାଯାଉଛି।
30ଟା ଜିଲ୍ଲାକୁ ତିନୋଟି ଜୋନ୍ରେ ବିଭକ୍ତ କରିଛୁ। ଗୋଟେ ହାଇ ରିସ୍କ, ଗୋଟେ ମଡରେଟ୍ ରିସ୍କ, ଗୋଟେ ହେଉଛି ଲୋ ରିସ୍କ। ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ କୃଷି ଅଧିକାରୀମାନେ ଅଛନ୍ତି ଏବଂ ଫାୟାର ସର୍ଭିସରେ ଅଛନ୍ତି। ସେମାନେ ମିଟିଂ ନେଇଛନ୍ତି ଏବଂ ପ୍ରସ୍ତୁତ ହୋଇ ଅଛନ୍ତି।
ପଙ୍ଗପାଳର ଯେଉଁ ସ୍ୱାର୍ମ ରହୁଛି, ସେଇଟା ଡିଭାଇଡ଼ ହେଇଯାଇଛି, ସେଇଟା ୱିକ୍ ହେଇଯାଇଛି। ଆଉ ଆମର ସବୁ ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି ଛତିଶଗଡ଼କୁ ଲାଗିକରି, ତାଙ୍କୁ ଆମେ ଆଲର୍ଟରେ ରଖିଛୁ। ଅନ୍ୟ ଜିଲ୍ଲା ମଧ୍ୟ ଆଲର୍ଟରେ ଅଛନ୍ତି।
ଆସିବାର ଯେହେତୁ ସମ୍ଭାବନା ଅଛି ବିହାରକୁ ଏବଂ ଓଡ଼ିଶାକୁ, ସେ ତ କହିଥିଲେ ଜୁନ୍ ମାସରେ ଆସିବେ ବୋଲି। ତେଣୁ ସେଥିପାଇଁ ବୋଲି ଆମର ଯେଉଁ ସରକାରୀ କଳ ଅଛନ୍ତି, ପ୍ରତି ଜିଲ୍ଲାରେ ଆମର ଅଛନ୍ତି, ଏଗ୍ରିକଲଚର ଅଫିସର ଅଛନ୍ତି ବା କୃଷି ବିଜ୍ଞାନ କେନ୍ଦ୍ର ଅଛନ୍ତି, ସେମାନେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଏବଂ ଫାୟାର ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ ରଖିକିରି କୋଅର୍ଡ଼ିନେସନ୍ କମିଟି କରି ସେମାନେ ସଜାଗ ଅଛନ୍ତି।
ଦେଶରେ ପୁଣି ରେକର୍ଡ ଭାଙ୍ଗିଲା ଭାଇରସ। ପ୍ରଥମ ଥର ପାଇଁ ଦେଶରେ 9000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 6000 ଟପିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 24 ଘଣ୍ଟାରେ 260 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9304 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 6075ରେ ପହଞ୍ଚିଥିବା ବେଳେ ପଜିଟିଭ୍ ସଂଖ୍ୟା 2,16,919କୁ ବୃଦ୍ଧି ପାଇଛି। ଏଥିରୁ 1,04,106 ସୁସ୍ଥ ହୋଇଥିବା ବେଳେ 1,06,737 ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। 24 ଘଣ୍ଟାରେ ମହାରାଷ୍ଟ୍ରରେ 2560 ନୂଆ କେସ୍ ଓ 122 ଜଣ ପ୍ରାଣ ହରାଇଛନ୍ତି। ସେଭଳି ଦିନକରେ ତାମିଲନାଡୁରୁ 1286 ଓ ଦିଲ୍ଲୀରୁ 1513 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 2587 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 1122 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଦିଲ୍ଲୀରେ 606, ମଧ୍ୟପ୍ରଦେଶରେ 371, ପଶ୍ଚିମବଙ୍ଗରେ 345 ଜଣଙ୍କର ମୃତ୍ୟୁ ହୋଇଛି। ଏହାବାଦ ଉତ୍ତରପ୍ରଦେଶରେ 229, ରାଜସ୍ଥାନରେ 209, ତାମିଲନାଡୁରେ 208 ଜଣଙ୍କର ଜୀବନ ନେଇଛି କରୋନା। କରୋନା ଭାଇରସ ଶବ ସତ୍କାର ପାଇଁ ଆସିଲେନି ଗ୍ରାମବାସୀ। ଶବ ସତ୍କାରର ଦୂରର କଥା, ମୃତଦେହ ଦେଖିବାକୁ ବି କେହି ଆସିଲେ ନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା କଟୁରିଆ ଗାଁ ଚତୁରୀ ସାହିରେ। ସାହିର ଦାସ ମୁର୍ମୁ ଦୀର୍ଘଦିନ ହେବ ଗୁଜରାଟର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଦାସ ଦୀର୍ଘଦିନ ହେବ କିଡନୀ ରୋଗରେ ପୀଡ଼ିତ ଥିଲେ। ଲକଡାଉନ ବେଳେ ଚିକିତ୍ସା ନ ହୋଇପାରିବାରୁ ଗତ 1 ତାରିଖରେ ଦାସଙ୍କର ମୃତ୍ୟୁ ହୋଇଥିଲା। ଦାସଙ୍କ ମୃତ୍ୟୁ ପରେ କମ୍ପାନୀ ପକ୍ଷରୁ ତାଙ୍କ ମରଶରୀରକୁ ଗୁଜରାଟରୁ ନିଜ ଗାଁକୁ ଅଣାଯାଇଥିଲା। ବୁଧବାର ଦାସଙ୍କ ମରଶରୀର କଟୁରିଆ ଗାଁ ଚତୁରୀ ସାହିରେ ବିଳମ୍ବିତ ରାତିରେ ପହଞ୍ଚିଥିଲା। ମୃତଦେହ ପହଞ୍ଚିବା ପରେ କରୋନା ଭୟରେ ଗ୍ରାମବାସୀ ତାଙ୍କ ମୃତଦେହକୁ ଛୁଇଁ ନଥିଲେ। ଛୁଇଁବା ତ ଦୂରର କଥା, ତାଙ୍କୁ ଦେଖିବାକୁ ବି କେହି ଆସିନଥିଲେ। ଶେଷରେ ଦାସଙ୍କ ବଡ଼ ଭାଇ ଓ ନିଜ ପରିବାରର କିଛି ସଦସ୍ୟ ଦାସଙ୍କର ଶବ ସତ୍କାର କରିଥିଲେ।
ଯାଇଥିଲା। ବେମାର ପଡ଼ିଲା ଆଉ ଔଷଧ ଫୋଷଧ ଦେଲାନି ଆଉ କମ୍ପାନୀରେ ଦେଲାନି ଆଉ ଏ ଆପେ ମରିଗଲା। ଆଉ କାରଣ ଭାଇରସ ମରିଯାଇଛି କହିଲ, କରୋନା ଭାଇରସରେ ମରିଯାଇଛି।
ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।